ସାମ୍ବା, ସାମ୍ବା, ଛାଡ଼ ମତେ। ଦେଖ, କିଛି ଭଲ ହଉନି କହୁଛି।
ଏ ଶୁଣ ସମସ୍ତେ, ଏଇଠି ବନଦୁର୍ଗାଙ୍କ ପାଖରେ ଝିଅକୁ ବଳି ଦିଆଯିବ। ତାହେଲେ ଯାଇ ଏ ଗାଁକୁ ପାପ କାମ କରିବାକୁ କୌଣସି ଝିଅ ସାହସ କରିବେ ନାହିଁ। ଛାଡ଼ ସେ ଝିଅକୁ। ଜୟ ମା ବନଦୁର୍ଗା।
ଦେଖିଲ ତ ସମସ୍ତେ, ନିଜ ଆଖିରେ ଦେଖିଲ ତ, ସ୍ତୁତି କୌଣସି ଖରାପ ଚରିତ୍ରର ଝିଅ ନୁହେଁ। ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ। ଏବେ ଆପଣମାନେ ଖୁସି ତ? ସ୍ତୁତିକୁ ଗୋଟେ ନଷ୍ଟ ଚରିତ୍ରର ଝିଅ ବୋଲି କହିକି ଆଉ ବଳି ପକେଇଦେବେନି ତ? ଏବେ ୟାଙ୍କ ପାଇଁ ଆପଣଙ୍କ ଗାଁଟା ଆଉ ଅପବିତ୍ର ହେଇଯିବନି ତ? ଚୁପ୍ ରହିଛନ୍ତି କାହିଁକି? କଣ ପାଇଁ ଚୁପ୍ ରହିଛନ୍ତି? ମୁହଁ ଖୋଲ, କୁହ। ଆମେ ଆସିଥିଲୁ ଆପଣଙ୍କ ଗାଁରେ ଟିକେ ଆଶ୍ରୟ ନେବାକୁ। ବହୁତ ଆଶ୍ରୟ ନେଲୁ, ବହୁତ ସମ୍ମାନ ଦେଲେ ଆପଣମାନେ ଆମକୁ, ବହୁତ ସମ୍ମାନ। ଆଉ ନୁହେଁ, ଏବେ ମୋ ସ୍ତ୍ରୀକୁ ମୁଁ ନେଇକି ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ଆସ ସ୍ତୁତି।
ଦୁର୍ଗା,
ଦୁର୍ଗା, ଦୁର୍ଗା, ଦୁର୍ଗା, ଦୁର୍ଗା, ଦୁର୍ଗା,
ତମେ କୋଉଠି? ଦୁର୍ଗା,
ଦୁର୍ଗା, ତୁ କୋଉଠି ଅଛୁ ଦୁର୍ଗା? ଆରେ ଆମ କଥା ଶୁଭୁଛି କି ନାହିଁ?
ତମେ କୋଉଠି ଦୁର୍ଗା?
ଅଭିନବ, ଅଭିନବ, ବଚାଅ ମତେ, ବଚାଅ ମତେ, ଅଭିନବ, ଅଭିନବ, ଦେଖ ମତେ। ଆମେ ତତେ ଦେଖି ପାରୁନୁ ଦୁର୍ଗା, ତୁ କୋଉଠି ଅଛୁ? ବଚାଅ ଅଭିନବ, ବଚାଅ।
ଦୁର୍ଗା, ତମେ କୋଉଠି? ଦୁର୍ଗା,
ଦୁର୍ଗା, ମୁଁ ଏଇଠି, ଦେଖ, ଦେଖ ମତେ।
ଦୁର୍ଗା, ଦୁର୍ଗା, ତମେ ବ୍ୟସ୍ତ ହୁଅନି, ମୁଁ ବ୍ୟସ୍ତ ହୁଅନି, ମୁଁ ଯାଉଛି।
ବଚାଅ, ବଚାଅ, ମରିବାକୁ ଯାଉନି।
ଦୁର୍ଗା,
ମତେ ବହୁତ ଡର ଲାଗୁଛି।
ନାଇଁ ଦୁର୍ଗା, ତମର କିଛି ହବନି, ମୋ ଉପରେ ବିଶ୍ୱାସ ରଖ। ତମେ ହାତ ଦିଅ, ମୁଁ ତମକୁ ଉପରକୁ ନେଇ ଆସିବି। ଦିଅ, ହାତ ଦିଅ।
ନାଇଁ ନାଇଁ ଅଭିନବ, ମୁଁ ଯଦି ଗୋଟେ ହାତ ଛାଡ଼ି ମୁଁ ଧରିବି ତାହେଲେ ମୁଁ ପଡ଼ିଯିବି। ନାଇଁ, ମତେ ବହୁତ ଡର ଲାଗୁଛି ଅଭିନବ, ମତେ ବହୁତ ଡର ଲାଗୁଛି।
ମନରେ ତୁ ସାହସ ରଖ ଦୁର୍ଗା। ତୁ ଦେଖ, ତୋ ହାତ ଖସି ଖସି ଯାଉଛି। ମୋ କଥା ମାନ ଦୁର୍ଗା, ତୁ ସାହସ କରି ଅଭିନବଙ୍କ ହାତ ଧର ଜଲ୍ଦି।
Please Durga, please.
ନାଇଁ ନାଇଁ ମ୍ୟାମ୍, ମୁଁ ପାରିବିନି, ମତେ ବହୁତ ଜୋର ଡର ଲାଗୁଛି, ବହୁତ ଜୋର ଡର ଲାଗୁଛି।
ଦୁର୍ଗା, ତମେ ମନରୁ ଡର ବାହାର କର ପ୍ଲିଜ, ଆଉ ମୋ ହାତ ଧର ପ୍ଲିଜ। ଦୁର୍ଗା, ହାତ ଦିଅ।
ଦୁର୍ଗା, ଆମେ ଦି ଜଣ ତୋ ପାଇଁ ବ୍ୟସ୍ତ, ହେଲେ ଏ ପରିସ୍ଥିତିରେ ଆମେ କିଛି ବି କରିପାରିବୁନି। ତତେ ତୋ ନିଜକୁ ରକ୍ଷା କରିବାକୁ ପଡିବ। ଧର ତୁ ହାତ। ଶୁଣ ଦୁର୍ଗା, ତୋ ମନରେ ସାହସ ବାନ୍ଧ ଆଉ ତୁ ହାତ ବଢା।
ତୁ ଅଭିନବକୁ ହାତ ବଢା।
ଦୁର୍ଗା, ତମକୁ ଆଜି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଦୁର୍ଗା, ତମକୁ ଆଜି ଏ ବିପଦ ସହ ଲଢ଼ିବାକୁ ପଡ଼ିବ। ତମେ ସାହସୀ ଦୁର୍ଗା, ତମେ ସାହସୀ। ତମେ ଆଉ କେତେ ଦିନ ଏମିତି ଡରି ଡରି ବଞ୍ଚିବ? କେତେ ଦିନ? ତମେ ଥରେ ଭାବିକି ଦେଖ, ଯଦି ତଳକୁ ଯାଉଛ ତାହେଲେ ମୃତ୍ୟୁ, ଆଉ ଯଦି ଉପରକୁ ଆସୁଛ ତାହେଲେ ଜୀବନ ତମକୁ ସ୍ୱାଗତ କରିବ। ଦୁର୍ଗା, ତମେ ହାତ ଦିଅ, ପ୍ଲିଜ ପ୍ଲିଜ। ତମେ ତଳକୁ ଅନାଉନି, ତମେ ମୋ ହାତକୁ ଫୋକସ୍ କର, ମୋ ହାତ ଧର, ମୋ ହାତ ଧରିବାକୁ ଚେଷ୍ଟା କର, ଦିଅ।
ଜୀବନ ଆଉ ମରଣ ଏବେ ଦିଟା ଯାକ ତୋ ହାତରେ ଦୁର୍ଗା। ତତେ ବାଛିବାକୁ ପଡିବ, ତତେ ଜୀବନ ଦରକାର ନା ମରଣ ଦରକାର।
ନାଇଁ ଦୁର୍ଗା, ମୁଁ ଥାଉ ଥାଉ ତମର କିଛି ବି କ୍ଷତି ହେବାକୁ ଦେବିନି। ତମେ ଗୋଟେ କାମ କର, ତମେ ସେଇ ହାତଟା ଛାଡ଼ ଆଉ ମୋ ହାତକୁ ଧରିବାକୁ ଚେଷ୍ଟା କର। ଦିଅ, ହାତ ଦିଅ। ଦେଖିବ ତମର କିଛି ବି ହବନି। ତମେ ଥରେ ଖାଲି ସାହସ କରି ମୋ ହାତକୁ ଧର, ମୁଁ ତମକୁ ଉପରକୁ ନେଇ ଆସିବି। ତମ ଉପରେ ବିଶ୍ୱାସ ତ ରଖ। ଦିଅ, ହାତ ଦିଅ, କିଛି ବି ହବନି, ହାତ ଦିଅ।
ନାଇଁ ଦୁର୍ଗା, ନାଇଁ ଦୁର୍ଗା, ତୁ ଏମିତି ଅସହାୟ ହେଇପାରିବୁନି। ତତେ ସାହସ ବାନ୍ଧି ଉପରକୁ ଯିବାର ଅଛି। ହଁ, ତତେ ବଞ୍ଚିବାର ଅଛି, ତତେ ବଞ୍ଚିବାର ଅଛି ଦୁର୍ଗା।
ହଁ ହଁ ଦୁର୍ଗା, ହଁ, ତୁ ପାରିବୁ, ତୁ ନିଶ୍ଚୟ ପାରିବୁ। ଆ ଆ, କମନ କମନ ଦୁର୍ଗା। ହଁ ହଁ ଦୁର୍ଗା, କମନ କମନ।
ଆରେ ଚାହିଁଛ କ'ଣ? କିଛି ବୁଝିବା ଦରକାର ନାହିଁ। ଆମ ଗାଁରେ ପରିବେଶକୁ ଏ ଝିଅ ନଷ୍ଟ କରିଦେଇଛି।
ଏମାନଙ୍କୁ କଠୋର ଶାସ୍ତି ଦେବା ଦରକାର।
ତୁତି କୌଣସି ଖରାପ ଚରିତ୍ରର ଝିଅ ନୁହେଁ। ସିଏ ମୋ ସ୍ତ୍ରୀ, ସିଏ ମୋ ସ୍ତ୍ରୀ।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
କିଛି ତ ହେଇଛି, କୁହ କ'ଣ ହେଇଛି?
ପାଦରେ ଗୋଟେ ଗୋଡ଼ି ଫୁଟିଗଲା ବୋଧେ।
ତମେ ସେମିତି ଠିଆ ହେଇଥାଅ, ମୁଁ ଦେଖୁଛି।
ନାଇଁ, ମୁଁ ଠିକ ଅଛି।
ଦେଖାଅ, ଦେଖାଅ।
ତୋ ପାଇଁ ଆଜି ମୁଁ ପ୍ରାଉଡ ଫିଲ୍ କରୁଛି ଦୁର୍ଗା। ତୁ ମରଣକୁ ଜିତି ଯାଇଛୁ, ତୁ ଡର ଉପରେ ବିଜୟ ଲାଭ କରୁଛୁ। ଦୁର୍ଗା, ତୁ ସାଧାରଣ ଝିଅ ନୁହଁ, ତୁ ଅସାଧାରଣ। ତୁ ବିଜୟିନୀ ଦୁର୍ଗା, ତୁ ବିଜୟିନୀ। ତୁ ଘରକୁ ଯିବା କଥା କହୁଥିଲୁ ନା? ଏବେ ମୁଁ କଲେଜକୁ ଫୋନ୍ କରିକି ତୋ ପାଇଁ ଗାଡ଼ି ମଗେଇ ଦେଉଛି, ତୁ ଘରକୁ ପଳେଇବୁ।
ନାଇଁ ମ୍ୟାମ୍, ମୁଁ ଘରକୁ ଯିବିନି। ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ତାକୁ ହରେଇ ସାରିବା ପରେ ମୁଁ ମୋ ମନ ଭିତରେ ଯଥେଷ୍ଟ ସାହସ ଫେରି ପାଇଛି। ମତେ ଆଉ ଡର ଲାଗୁନି ମ୍ୟାମ୍, ମତେ ଆଉ ଡର ଲାଗୁନି। ମୁଁ ଏ କ୍ୟାମ୍ପର କୋର୍ସ କମ୍ପ୍ଲିଟ୍ କରିସାରିବା ପରେ ହିଁ ଘରକୁ ଫେରିବି।
Good.
Thank you. Thank you so much, Abhinav.
ମୋ ତରଫରୁ ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଭିନବ। ତମରି ଯୋଗୁଁ ଆଜି ଦୁର୍ଗା ତାର ସାହସ ଫେରି ପାଇଲା।
ଦୁର୍ଗା ବହୁତ ସାହସୀ ମ୍ୟାମ୍, ବହୁତ ସାହସୀ। ହଁ, ମଣିଷ ଜୀବନରେ ତ ଅପ୍ସ ଆଣ୍ଡ ଡାଉନ୍ ଆସେ। ଦୁର୍ଗା ବି କିଛି ଦିନ ହେବ ବହୁତ ଡିପ୍ରେସନରେ ଥିଲେ, କିନ୍ତୁ ଏବେ she is absolutely fine.
ତାହେଲେ ଏବେ ଆମେ ଫେରିଯିବା।